ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷର ମୋକ୍ଷଦା ଏକାଦଶୀ। ମୋକ୍ଷଦା ଏକାଦଶୀ ବିଷୟରେ ଆଜି ଆମେ କଥା ଶୁଣିବା। ଯୁଧିଷ୍ଠିର କହିଲେ, ହେ ଦେବ ଦେବେଶ୍ୱର, ମାର୍ଗଶିର ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ, ତାହାର ବିଧି କ'ଣ ତଥା ସେଇଥିରେ କେଉଁ ଦେବତାଙ୍କର ପୂଜନ କରାଯାଏ? ସ୍ୱାମୀ, ଏ ସମସ୍ତ ଯଥାର୍ଥ ରୂପରେ ମୋତେ କହନ୍ତୁ। ଶ୍ରୀକୃଷ୍ଣ କହିଲେ, ନୃପଶ୍ରେଷ୍ଠ, ମାର୍ଗଶିର ମାସ ଶୁକ୍ଳପକ୍ଷର ଏକାଦଶୀ ବିଷୟରେ ବର୍ଣ୍ଣନା କରିବି, ଯାହାର ଶ୍ରବଣ ମାତ୍ରକେ ବାଜପେୟୀ ଯଜ୍ଞର ଫଳପ୍ରାପ୍ତ ହୁଏ। ସେହି ସର୍ବପାପହାରିଣୀ ଏକାଦଶୀର ନାମ ମୋକ୍ଷଦା ଏକାଦଶୀ। ରାଜନ, ସେହିଦିନ ଯତ୍ନପୂର୍ବକ ତୁଳସୀ ମଞ୍ଜରୀ ତଥା ଧୂପ ଦୀପାଦି ଦ୍ୱାରା ଭଗବାନ ଦାମୋଦରଙ୍କର ପୂଜନ କରିବା ଉଚିତ। ପୂର୍ବୋକ୍ତ ବିଧି ଅନୁସାରେ ହିଁ ଦଶମୀ ଏବଂ ଏକାଦଶୀ ନିୟମ ପାଳନ କରିବା ଉଚିତ। ମୋକ୍ଷଦା ଏକାଦଶୀ ମହାପାତକ ନାଶିନୀ। ସେହିଦିନ ରାତ୍ରିରେ ମୋର ପ୍ରସନ୍ନତା ନିମନ୍ତେ ନୃତ୍ୟ, ଗୀତ ଏବଂ ସ୍ତୁତିର ଆୟୋଜନ ପୂର୍ବକ ଜାଗରଣ କରିବା ଉଚିତ। ଯେଉଁମାନଙ୍କର ପିତୃପୁରୁଷ ପାପବଶତଃ ନୀଚ ଯୋନି ପ୍ରାପ୍ତ ହୋଇଛନ୍ତି, ସେଇମାନେ ଏହି ଏକାଦଶୀର ବ୍ରତ ପାଳନ କରି ତାଙ୍କର ପୁଣ୍ୟ ନିଜ ପିତୃପୁରୁଷଙ୍କୁ ଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତ ହୁଅନ୍ତି। ଏଇଥିରେ ତିଳେମାତ୍ର ସନ୍ଦେହ ନାହିଁ। ପୂର୍ବକାଳର କଥା। ବୈଷ୍ଣବଙ୍କ ଦ୍ୱାରା ବିଭୂଷିତ ପରମ ରମଣୀୟ ଚମ୍ପକ ନଗରରେ ବୈଖାନସ ନାମକ ରାଜା ରହୁଥିଲେ। ସେ ପ୍ରଜାଙ୍କୁ ନିଜ ପୁତ୍ର ଭଳି ପାଳନ କରୁଥିଲେ। ଇତ୍ୟବସରରେ ଦିନେ ରାଜା ରାତ୍ରିରେ ଆପଣା ପିତୃପୁରୁଷଙ୍କୁ ନୀଚ ଯୋନି ପ୍ରାପ୍ତ ହୋଇଥିବାର ସ୍ୱପ୍ନରେ ଦେଖିଲେ। ସେଇମାନଙ୍କୁ ଏହି ଅବସ୍ଥାରେ ଦେଖି ସେ ବଡ଼ ବିସ୍ମିତ ହେଲେ ଏବଂ ସକାଳୁ ବ୍ରାହ୍ମଣଙ୍କୁ ରାତ୍ରିର ସମସ୍ତ ସ୍ୱପ୍ନ ବୃତ୍ତାନ୍ତ କଥା ଶୁଣାଇଲେ। ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ମୋର ପିତୃପୁରୁଷଙ୍କୁ ନର୍କରେ ପତିତ ହୋଇଥିବାର ଦେଖୁଛି। ସେଇମାନେ ବାରମ୍ବାର କ୍ରନ୍ଦନ କରିବା ସହିତ ମୋତେ କହୁଥିଲେ ଯେ ତୁମେ ଆମର ତନୁଜ, ଏଣୁ ଏହି ନର୍କ ସମୁଦ୍ରରୁ ଆମକୁ ଉଦ୍ଧାର କର। ଦ୍ୱିଜବର, ଏହି ରୂପରେ ପିତୃପୁରୁଷଙ୍କର ଦର୍ଶନ ହୋଇଥିବାରୁ ମୋତେ ଶାନ୍ତି ମିଳୁନାହିଁ। କ'ଣ କରିବି, କେଉଁଠିକୁ ଯିବି? ମୋର ହୃଦୟ ଦ୍ରବୀଭୂତ ହେଉଅଛି। ଦ୍ୱିଜୋତ୍ତମ, କୃପା କରି ସେହି ବ୍ରତ, ତପ, ଯୋଗ କହନ୍ତୁ, ଯଦ୍ୱାରା ସେଇମାନେ ତତ୍କାଳ ନର୍କରୁ ଉଦ୍ଧାର ହୋଇପାରିବେ। ମୋ ପରି ବଳବାନ ତଥା ସାହସୀ ପୁତ୍ର ବଞ୍ଚି ଥାଉ ଥାଉ ମୋର ପିତାମାତା ଘୋର ନର୍କରେ ପଡ଼ିଛନ୍ତି। ଏଣୁ ଏହିପରି ପୁତ୍ର ଥାଇ କି ଲାଭ? ବ୍ରାହ୍ମଣ କହିଲେ, ରାଜନ, ଏହି ନିକଟରେ ପର୍ବତ ମୁନିଙ୍କର ମହାନ ଆଶ୍ରମ ଅଛି। ସେ ଭୂତ ଏବଂ ଭବିଷ୍ୟତର ଜ୍ଞାତା। ନୃପଶ୍ରେଷ୍ଠ, ଆପଣ ତାଙ୍କ ପାଖକୁ ଚାଲି ଯାଆନ୍ତୁ। ବ୍ରାହ୍ମଣଙ୍କର କଥା ଶୁଣି ମହାରାଜା ବୈଖାନସ ଅତି ଶୀଘ୍ର ପର୍ବତ ମୁନିଙ୍କ ଆଶ୍ରମକୁ ଗଲେ ଏବଂ ସେହିଠାରେ ମୁନିଶ୍ରେଷ୍ଠଙ୍କୁ ଦେଖି ଦଣ୍ଡବତ ପ୍ରଣାମ କରି ମୁନିଙ୍କର ଚରଣ ସ୍ପର୍ଶ କଲେ। ମୁନି ମଧ୍ୟ ରାଜ୍ୟର ସାତ ଅଙ୍ଗର କୁଶଳତା ପଚାରିଲେ। ରାଜା କହିଲେ, ସ୍ୱାମୀ, ଆପଣଙ୍କର କୃପାରୁ ମୋ ରାଜ୍ୟରେ ସାତୋଟି ଯାକ ଅଙ୍ଗ ସୁକୁଶଳିତ ଅଛନ୍ତି। କିନ୍ତୁ ମୁଁ ସ୍ୱପ୍ନରେ ଦେଖିଲି ଯେ ମୋର ପିତୃପୁରୁଷଗଣ ନର୍କରେ ପଡ଼ିଛନ୍ତି। ଏଣୁ କୃପା କରି କହନ୍ତୁ ଯେ କେଉଁ ପୁଣ୍ୟର ପ୍ରଭାବରେ ସେଇମାନଙ୍କର ସେଇଠାରୁ ମୁକ୍ତି ହେବ। ରାଜାଙ୍କର ଏହି କଥା ଶୁଣି ମୁନିଶ୍ରେଷ୍ଠ ପର୍ବତ ମୁହୂର୍ତ୍ତକ ପାଇଁ ଧ୍ୟାନସ୍ଥ ହେଲେ। ତାପରେ ସେ ରାଜାଙ୍କୁ କହିଲେ, ମହାରାଜା, ମାର୍ଗଶିର ମାସ ଶୁକ୍ଳପକ୍ଷରେ ଯେଉଁ ମୋକ୍ଷଦା ନାମକ ଏକାଦଶୀ ଆସେ, ତୁମେ ସମସ୍ତେ ତାହାର ବ୍ରତ କର ଏବଂ ତାହାର ପୁଣ୍ୟ ପିତୃପୁରୁଷଙ୍କୁ ପ୍ରଦାନ କର। ସେହି ପୁଣ୍ୟର ପ୍ରଭାବରେ ନର୍କରୁ ସେଇମାନଙ୍କର ଉଦ୍ଧାର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ମୁନିଙ୍କର ଏହି ବଚନ ଶୁଣି ରାଜା ପୁନଃ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କଲେ। ଉତ୍ତମ ମାର୍ଗଶିର ମାସ ଆସିବାରୁ ରାଜା ବୈଖାନସ ମୁନିଙ୍କ କଥା ଅନୁସାରେ ମୋକ୍ଷଦା ଏକାଦଶୀର ବ୍ରତ ପାଳନ କରି ତାହାର ପୁଣ୍ୟ ସମସ୍ତ ପିତୃପୁରୁଷ ସମେତ ପିତାଙ୍କୁ ପ୍ରଦାନ କଲେ। ପୁଣ୍ୟ ପ୍ରଦାନ କରିବାର କିଛି କ୍ଷଣ ମଧ୍ୟରେ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ବୈଖାନସ ପିତା ସମେତ ସମସ୍ତ ପିତୃପୁରୁଷ ନର୍କରୁ ଉଦ୍ଧାର ପାଇଲେ ଏବଂ ଆକାଶରେ ଦର୍ଶନ ଦେଇ ରାଜାଙ୍କୁ ପୁତ୍ର, ତୁମର କଲ୍ୟାଣ ହେଉ ଆଶୀର୍ବାଦ ଦେଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ। ରାଜନ୍, ଯିଏ ଏହିପରି କଲ୍ୟାଣମୟୀ ମୋକ୍ଷଦା ଏକାଦଶୀର ବ୍ରତ ପାଳନ କରେ, ତା'ର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୃତ୍ୟୁ ପରେ ସେ ମୋକ୍ଷ ପ୍ରାପ୍ତ କରେ। ଏହି ମୋକ୍ଷଦାୟିନୀ ମୋକ୍ଷଦା ଏକାଦଶୀ ମନୁଷ୍ୟ ପାଇଁ ଚିନ୍ତାମଣି ସଦୃଶ, ସମସ୍ତ ମନୋରଥ ପୂର୍ଣ୍ଣକାରୀ। ଏହି ମାହାତ୍ମ୍ୟର ପଠନ ଓ ଶ୍ରବଣ ଦ୍ୱାରା ବାଜପେୟୀ ଯଜ୍ଞର ଫଳପ୍ରାପ୍ତି ହୁଏ। ହରି ଓଁ ତତ୍ସତ୍।